ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମନୋଜ ଆହୁଜା ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶା, ଚିଫ୍ ସେକ୍ରେଟାରୀ ତ ଅଛନ୍ତି। ଦେଖନ୍ତୁ, ଏଥିରେ ଆସିଛି ତାଙ୍କ ପାଖରୁ ଚିଠି। ପ୍ରାପ୍ତେଷୁ ଅଛନ୍ତି କିଏ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ। ତ ବିଷୟ କ'ଣ ଅଛି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିବସ ଅଧୀନ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ସମ୍ବନ୍ଧରେ। ମହାଶୟା, ମହାଶୟ, ଆପଣମାନେ ଅବଗତ ଅଛନ୍ତି ଯେ ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିବସରେ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ କରିବା ପାଇଁ ପୂର୍ବରୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ କେତେକ କ୍ଷେତ୍ରରେ ଏହା ସଠିକ୍ ଭାବରେ ପାଳନ ହେଉନଥିବାର ଦୃଷ୍ଟିକୁ ଆସିଛି। ତେଣୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପେନ୍ସନ୍ ନିୟମ 1992 ଓ ଏହି ବିଭାଗ ପତ୍ର ସଂଖ୍ୟା 4028 ତା 12/12/2019 ରିଖ ଏକକିତା ନକଲ ସଂଲଗ୍ନ କରାଗଲା ଅନୁସାରେ ସମସ୍ତ ଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ପାଇଁ ଫଳପ୍ରସୂ ପଦକ୍ଷେପ ନେବା ନିମନ୍ତେ ନିଜର ବିଭାଗ ତଥା ନିଜ ବିଭାଗ ଅଧୀନସ୍ଥ ସମସ୍ତ ବିଭାଗୀୟ ମୁଖ୍ୟ ତଥା ପେନ୍ସନ୍ ମଞ୍ଜୁର କରୁଥିବା ଅଧିକାରୀମାନଙ୍କୁ ପୂର୍ଣ୍ଣ ଅବଗତ କରାଇବା ପାଇଁ ଅନୁରୋଧ କରାଯାଉଛି। ଯେକୌଣସି ସରକାରୀ କର୍ମଚାରୀ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଥବା ଭିଜିଲାନ୍ସ ମକଦ୍ଦମା ଥାଏ, ତେବେ ସମ୍ପୃକ୍ତ କର୍ମଚାରୀଙ୍କର ଅବସର ଗ୍ରହଣର ଯଥେଷ୍ଟ ପୂର୍ବରୁ ତାହାକୁ ଫଇସଲା କରିବା ପାଇଁ ସମ୍ପୃକ୍ତ ବିଭାଗୀୟ କାର୍ଯ୍ୟାଳୟ ମୁଖ୍ୟଙ୍କ ସ୍ତରରେ ପଦକ୍ଷେପ ଗ୍ରହଣ କରାଯିବାର ଏକାନ୍ତ ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ସୂଚିତ କରାଯାଉଛି କି ମାନବିକତା ତଥା ଉତ୍ତମ ପ୍ରଶାସନ ଦୃଷ୍ଟିକୋଣରୁ ଅବସର ଦିବସରେ ସମସ୍ତ ଅବସରପ୍ରାପ୍ତ ଯୋଗ୍ୟ କର୍ମଚାରୀଙ୍କୁ ପୂର୍ଣ୍ଣାଙ୍ଗ ପେନ୍ସନ୍ ଦେବା ସୁନିଶ୍ଚିତ କରିବେ ଏବଂ ଏହା ସମ୍ପୃକ୍ତ ଅଧିକାରୀଙ୍କର ଦକ୍ଷତା ମାପକାଠିର ପରିଚାୟକ ହେବ। ପୁନଶ୍ଚ ପ୍ରତ୍ୟେକ ମାସରେ ଅବସର ଗ୍ରହଣ କରୁଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରୁ କେତେଜଣ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ କରାଯାଉଛି, ତାହାର ତଥ୍ୟ ସମ୍ପୃକ୍ତ ଅଧିକାରୀମାନେ ପରବର୍ତ୍ତୀ ମାସର 7 ତାରିଖ ସୁଦ୍ଧା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ଶାସନ ସଚିବଙ୍କୁ, ଏଠାରେ ଦେଖନ୍ତୁ ତାଙ୍କର ମେଲ୍ ଯେଉଁ ଅଛି srasahu.pgp@gmail.comରେ ମେଲ୍ ଦ୍ୱାରା ନିମ୍ନ ସ୍ୱାକ୍ଷରକାରୀଙ୍କ ଅବଗତି ନିମନ୍ତେ ପ୍ରେରଣ କରିବେ। ଏହା ଅତ୍ୟନ୍ତ ଜରୁରୀ ଅଟେ। ତ ଏଥିରେ ଆପଣମାନେ ଅନୁଭବ କରିପାରୁଥିବେ ଯେ ସରକାରଙ୍କ ତରଫରୁ କିଭଳି ଭାବରେ କଡ଼ା ନିର୍ଦ୍ଦେଶନାମା ଜାରି ହେଇଛି, ଯାହାକି ସରକାରୀ କର୍ମଚାରୀ କିଭଳି ଭାବରେ ଯେତେବେଳେ ଅବସର ଗ୍ରହଣ କରିବେ, ତାଙ୍କର ଯେଉଁ ପେନ୍ସନ୍ଟି ସେମାନେ ଯେଉଁଦିନ ଅବସର ଗ୍ରହଣ କରିବେ ସେଇଦିନକୁ ତାଙ୍କର କାର୍ଯ୍ୟ ସମାପ୍ତି ହୋଇଥିବ ଆଉ ସେଇ ମାସରୁ ହିଁ ସେ ପେନ୍ସନ୍ ପାଇବେ, ପୁଣି ପୂର୍ଣ୍ଣ ପେନ୍ସନ୍। ଏହା ଗୋଟିଏ ଖୁସିର କଥା, ଯାହାକି ଯେଉଁ ମନୋଜ ଆହୁଜା ସଚିବ ଅଛନ୍ତି, ସେ ଯେଉଁ ଲେଟରଟି କରିଛନ୍ତି ସମସ୍ତ କର୍ମଚାରୀମାନଙ୍କ ପାଇଁ, ଏହା ଗୋଟେ ଖୁସିର କଥା। ତ କ'ଣ ଅଛି ଦେଖିବା ଚାଲନ୍ତୁ। ତାର ଯେଉଁ ଏକକିତା ନକଲ ଗୁଡ଼ିକ ସଂଲଗ୍ନ କରାଯାଇଛି ଏଠାରେ ଦେଖନ୍ତୁ। ଏଠାରେ ମଧ୍ୟ Government of Odisha, Grievance Administrate, Public Grievance Department। ତ ସଞ୍ଜୀବ ଚୋପ୍ରା IAS ଅଛନ୍ତି, Principal Secretary Government, all department ଏଥିରେ ହେଡ଼୍ କରିଛି। Sanction of full pension on the date retirement। ଏ ଲେଟରଟି ଥିଲା 12 ଡିସେମ୍ବର 2019ରେ ଥିଲା। ତ ତାହାକୁ ମଧ୍ୟ ଏଠାରେ ସମାନ ନିୟମ କାନୁନଟି ଏଠାରେ କରାଯାଇଛି। ତାହାକୁ ଜୋରଦାର ଲାଗୁ କରିବା ପାଇଁ ସମସ୍ତ ଡିପାର୍ଟମେଣ୍ଟରେ ଏହାକୁ କରାଯାଇଛି ଚିଠି। ଏବେ ସୁଦ୍ଧା ଯେଉଁମାନେ ନ କରିବେ, ସେମାନଙ୍କର ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏହା ଗୋଟେ ଖୁସିର କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଟି। ଏଇ ନ୍ୟୁଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ରାୟଗଡ଼ାର ଅଛି। ଏଥିରେ ଦେଖନ୍ତୁ, to the principal, headmaster, headmistress, all management and category of schools cover under UDISE Plus 24-25। ତ ସବଜେକ୍ଟ ଅଛି ଦେଖନ୍ତୁ, completion of all student data, GP, EP ଆଉ FP in students models APAAR generation and teachers profile in UDISE Plus 2024 and 25। ତେଣୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ୟୁଡାଇସ୍ ପ୍ଲସ୍ର ଯେଉଁ ମଡ଼େଲ ଗୁଡ଼ିକ ଅଛି, ଯାହାକି ଷ୍ଟୁଡେଣ୍ଟ ମଡ଼େଲ ଅଛି, ଆପାର ଜେନେରେସନ୍ କିପରି ହେବ ତାହା ମଧ୍ୟ, ଟିଚର ପ୍ରୋଫାଇଲ୍ ଆଉ ଜିପି, ଇପି ଆଉ ଏଫ୍ପି, ଏହାକୁ କମ୍ପ୍ଲିଟ୍ କରିବା ପାଇଁ ଡିଓଙ୍କ ନିକଟରୁ ଚିଠି ଆସିଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଜିଲ୍ଲାର। ଖାଲି ଯେ ରାୟଗଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଅପାର ଜେନେରେସନ୍ ପାଇଁ ଚିଠି ଆସିସାରିଛି, ତାହାକୁ ନ ହେଉଥିବାରୁ ତାହା ପାଇଁ ଆକ୍ସନ୍ ନେବାକୁ ଏଠାରେ ଚିଠିଟି ଆସିଛି। ତ ନିଶ୍ଚିତ ଭାବରେ ସରକାରଙ୍କର ଆଭିମୁଖ୍ୟକୁ ସମସ୍ତେ ସକାରାତ୍ମକ ଭାବରେ କମ୍ପ୍ଲିଟ୍ କରିବା ପାଇଁ ଏଠାରେ ଡିଓ ଚିଠି କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, ST and SC Development, Minority and BCW Department, 24453 ଅଛି ଚିଠି ନମ୍ବର, 22 ନଭେମ୍ବର 2024ରେ ଅଛି। ଫ୍ରମ୍ ଅଛି ଶ୍ରୀମତୀ ସୁଜାତା ମିଶ୍ର, OAS, Additional Secretary to Government। To କାହାକୁ ଅଛି ଦେଖନ୍ତୁ, AGM EPIL BBSR। ତ କ'ଣ ସବଜେକ୍ଟ ଅଛି ଦେଖନ୍ତୁ, regarding assignment of the project of upgradation of primary schools hostel, ଯେଉଁଟାକି PSH, under state sector scheme। ତ ଅପଗ୍ରେଡେସନ୍ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଅଛି ଯେଉଁ ଷ୍ଟେଟ୍ ସେକ୍ଟର ସ୍କିମ୍ ଅଣ୍ଡରରେ, ତାହା ବିଷୟରେ ଏଇ ଚିଠିଟି ଆସିଛି। କ'ଣ ଅଛି ଦେଖିବା। ଦେଖନ୍ତୁ, inviting reference to subject cited above, I am direct to say that the government in ST ଆଉ SC development ଯେଉଁଗୁଡ଼ାକ ଅଛି, ସେଇ ସ୍କୁଲ ଗୁଡ଼ିକ plus M and BCW Department has been pleased assign project of upgradation of primary schools hostel। ତ ଯେଉଁଗୁଡ଼ାକ ପ୍ରାଇମେରୀ ସ୍କୁଲ ଅଛି, ତାକୁ ଅପଗ୍ରେଡେସନ୍ କରିବା ପାଇଁ PSH under state sector scheme to your organization, the details in which is placed in annexure 1। ତ ଆନେକ୍ସର 1ରେ ଅଛି, ଯାହାକି ଅପଗ୍ରେଡେସନ୍ କରିବା ପାଇଁ ଏଠାରେ ଚିଠିଟି ଆସିଛି। You are therefore request to depute appropriate authorised officer of the organization 29/11/2024 to ST SC Development, M and BCW Department, Lok Seva Bhavan, Bhubaneswar for signing of the agreement। ତ ସେ ଏଗ୍ରିମେଣ୍ଟକୁ ସାଇନ୍ କରିବା ପାଇଁ ସେଠାରେ ଡାକରା ଆସିଛି। The simple copy of agreement delineating the term and conditions are enclosed here with your ready reference। କ'ଣ କ'ଣ ଟର୍ମ କଣ୍ଡିସନ୍ ଅଛି, କେଉଁ କେଉଁ ସ୍କୁଲ ଗୁଡ଼ିକ ଅଛି, ଏଥିରେ କେଉଁ କେଉଁ ଡିଷ୍ଟ୍ରିକ୍ଟର ଅଛି ଦେଖନ୍ତୁ। ଏଠି ଗଜପତି ଜିଲ୍ଲାର ଅଛି, ଗୁମା ଆଉ ମୋହନା, ତାପରେ ନୂଆଗଡ଼, ଆର୍ ଉଦୟଗିରି କେତେ ଗୁଡ଼ିଏ ବ୍ଲକରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ତାହାର ହଷ୍ଟେଲ ଗୁଡ଼ିକର ଏକ୍ସଟେନସନ୍ ଅପଗ୍ରେଡେସନ୍ କରିବା ପାଇଁ ଏଠାରେ ଚିଠିଟି ଆସିସାରିଛି। ତ ଆହୁରି ମଧ୍ୟ ଅଛି ଦେଖନ୍ତୁ, ଖାଲି ଯେ ଗଜପତି, ରାୟଗଡ଼ା, ବିଭିନ୍ନ ଜିଲ୍ଲାର, ସାରା ରାଜ୍ୟର ଆସିଛି ଏଠାରେ ଚିଠିଟି। 100 ସିରିଏଲ୍ ନମ୍ବରଟି ଅଛି। ତ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ନିକଟରୁ ଏ ଚିଠିଟି ଆସିଛି, ଯାହାକି ST SC ଡିପାର୍ଟମେଣ୍ଟର। ଏହା ଗୋଟିଏ ଖୁସିର କଥା। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥାକୁ ଚିନ୍ତା କରାଯାଇ ଏଠାରେ ହଷ୍ଟେଲକୁ ଅପଗ୍ରେଡେସନ୍ କରିବା ପାଇଁ ଚିଠିଟି ଆସିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, School and Mass Education Department, 29249 ଅଛି ଚିଠି ନମ୍ବର, 22/11/2024ରେ ଅଛି। ଫ୍ରମ୍ ଅଛି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, OAS, Additional Secretary to Government, to all district education officers। Subject କ'ଣ ଅଛି ଦେଖନ୍ତୁ, ସମସ୍ତ ଡିଓଙ୍କ ନିକଟକୁ ଚିଠିଟି ଅଛି। Subject celebration of the Indian Constitution Day, 26 November 2024। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡେକୁ ପାଳନ କରାଯିବ 26 ନଭେମ୍ବର ଦିନ। In inviting refer to subject cited above, I am direct to say the enclosing copy, ଏଠାରେ ଡେଟ୍ ଅଛି 21/11/2024, of Ministry Education, Department of School Education and Literacy, GOI, and to say that Indian would be celebrating 70 years, 75ତମ adoption of the Constitution, ଯେଉଁ କନଷ୍ଟିଟ୍ୟୁସନକୁ ଗ୍ରହଣ କରାଯାଇଥିଲା 26/11/2024, and coming into force of the Constitution on 26/1/2025। During the period, various program will be organized by school। ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଗୁଡ଼ିକ ଅର୍ଗାନାଇଜ୍ କରାଯିବ ବିଦ୍ୟାଳୟମାନଙ୍କରେ। You are therefore request to direct all schools under your jurisdiction to observe this day। ସେଇ ଦିନକୁ ଭିଜିଟ୍ କରନ୍ତୁ and instruct to all schools organize various program mention the letter। ଯେଉଁ ଚିଠିରେ ଯାହା କିଛି ଅଛି, ତାହାକୁ ସମସ୍ତ ବିଦ୍ୟାଳୟରେ ଯେଭଳି ଭାବରେ ପାଳନ କରାଯିବ, ତାହାକୁ ତଦାରଖ କରିବେ ସେଇ ଦିନରେ। ତ କ'ଣ କ'ଣ ଅଛି ଆମେ ଦେଖିନେବା। ତ ଏଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରୁ ଆସିଛି ଚିଠି। ତ respected sir, ma'am, as you know, every years 26 ନଭେମ୍ବରକୁ ସେଲିବ୍ରେଟ୍ କରାଯାଉଛି କନଷ୍ଟିଟ୍ୟୁସନ୍ ଡେ, ଯାହାକି ସମ୍ବିଧାନ ଦିବସ, ସିନ୍ସ 2015। ତ ଏଥିରେ ଦେଖନ୍ତୁ, ଯେଉଁ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି ଅଣ୍ଡର ଚେୟାରମ୍ୟାନସିପ୍ ଯିଏ ଅଛନ୍ତି of Doctor B R Ambedkar. It is also occasion of reaffirm the constitutional ideal and principles. India would be celebrates 75ତମ years adoption of Constitution of the 26/11/2024ରେ ପାଳନ କରିବା ପାଇଁ ଏଠାରେ ଚିଠିଟି ଆସିଛି। ତ ସମସ୍ତେ ତାକୁ ପାଳନ କରିବେ। ତ କ'ଣ କ'ଣ ଅଛି ଦେଖନ୍ତୁ। ସ୍କୁଲ ଅର୍ଗାନାଇଜ୍ କ'ଣ କରିବେ? ମର୍ଣ୍ଣିଂ ଆସେମ୍ବଲି କରିବେ 26/11/2024 in every schools to make students aware of the importance of Constitution. ପ୍ରାର୍ଥନା ସଭାରେ ଆପଣମାନେ ପାଳନ କରିବେ, ଯାହାକି ଇମ୍ପୋର୍ଟାନ୍ସ ଦେବେ କନଷ୍ଟିଟ୍ୟୁସନ୍ ଯେଉଁ ବିଷୟରେ ତାଙ୍କୁ ଆୱାରନେସ୍ କରାଇବେ। Talks, discussion, seminar by inviting eminent personality. ତ ଯେଉଁମାନେ ଇମିନେଣ୍ଟ ପର୍ସନାଲିଟି ଅଛନ୍ତି, ତାଙ୍କୁ ଆଣି ଡିସ୍କସ୍ କରାଇବେ, ସେମିନାର କରାଇବେ ଆପଣଙ୍କ ବିଦ୍ୟାଳୟମାନଙ୍କରେ। ତାପରେ ପେଣ୍ଟିଂ କରିବେ, ପୋଷ୍ଟର ମେକିଂ କରିବେ, କ୍ରାଫ୍ଟ କମ୍ପିଟିସନ୍ କରିବେ। ତାପରେ declamation on the signification of the Constitution, community awareness activity like street play. ତାପରେ ପ୍ରଭାତ ଫେରି ମଧ୍ୟ କରିବେ। Create way engaging with students like selfie point, formation of human chains, rap songs it's. ତ ଏଇ ଯେଉଁ କାର୍ଯ୍ୟକ୍ରମଟି ଅଛି, ଛଅଟି କାର୍ଯ୍ୟକ୍ରମ ଆପଣମାନେ ବିଦ୍ୟାଳୟ ସ୍ତରରେ କରିବାକୁ ଚିଠିଟି ଆସିଛି। ତେଣୁ ଆସନ୍ତା 26/11/2024ରେ ଏଗୁଡ଼ିକ ପାଳନ କରିବେ। ତା ସହିତ department will share of model Constitution Day will be upload in one of the Diksha platform. This model has been translated into local ଲାଙ୍ଗୁଏଜରେ କରିବେ in further disseminated to all schools under your jurisdiction. This model may be utilized as background material for activity to celebrate Constitution 26। ତ ଦୀକ୍ଷା ପ୍ଲାଟଫର୍ମରେ ଅପଲୋଡ଼ ହୋଇଛି, ତାହାକୁ ଆପଣ ଡାଉନଲୋଡ଼ କରିବେ, ନିଜ ଭାଷାରେ ତାହାକୁ ଟ୍ରାନ୍ସଲେଟ୍ କରିବେ ଆଉ ତା ଦେହରେ ଯାହା ଅଛି ତାକୁ ପାଳନ ମଧ୍ୟ କରିବେ। Video is Constitution Day will be uploaded PM Vidya ପ୍ଲାଟଫର୍ମରେ ଅଛି, ତା ଦେହରୁ ମଧ୍ୟ ସେ ଭିଡ଼ିଓଟିକୁ ଡାଉନଲୋଡ଼ କରିବେ। All schools under the jurisdiction may be consider showing, ତାକୁ ଦେଖେଇବେ ସେଇ ଭିଡ଼ିଓ ଗୁଡ଼ିକୁ। Similar quiz will be uploaded MyGov portal. ସେଥିରେ ମଧ୍ୟ କୁଇଜ୍ ଗୁଡ଼ିକ ଅପଲୋଡ଼ କରାଯାଇଛି। All students, teachers, parents, education administrator may be encourage to login to MyGov portal. ତ ମାଇ ଗଭ୍ ପୋର୍ଟାଲ ଯେଉଁ ଅଛି, ତାକୁ ଖୋଲିବେ। ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହୁଛି ଟିଚର୍ସ, ପ୍ୟାରେଣ୍ଟସ୍ ଆଉ ଏଜୁକେସନ୍ ଆଡ଼ମିନିଷ୍ଟ୍ରେଟର ମାନଙ୍କର, ତାହାକୁ ଦେଖିବେ, ସେମାନେ ଆୱାରନେସ୍ କରାଇବେ। I would request to strictly apprise all the concerned officers of your state UT on the above. ତ ସମସ୍ତେ ବିଦ୍ୟାଳୟ କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଏଥିରେ ଚିଠିଟି ଆସିଛି। ତ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।